ଏବେ ଏବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖବର। ବହୁତ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ। ଆଜିର ଏହି ଭିଡ଼ିଓରେ ସେଇ +2 ରେଜଲ୍ଟ ଉପରେ ଆଲୋଚନା କରିବା। କେଉଁ ଦିନ ପ୍ରକାଶ ପାଇବ +2 ରେଜଲ୍ଟ ଏବଂ କେଉଁ ଦିନ ଘୋଷଣା ହେବ +2 ରେଜଲ୍ଟ ଡେଟ୍, ଏହା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ସବୁ ବର୍ଷ ପ୍ରଥମେ ଆଇସିଏସ୍ଇର ରେଜଲ୍ଟ ପ୍ରକାଶ ପାଏ, ଏହାପରେ ସିବିଏସ୍ଇ ରେଜଲ୍ଟ ପ୍ରକାଶ କରେ, ଏହାର 2 ଦିନ କିମ୍ବା 3 ଦିନ ପରେ ସିଏଚ୍ଏସ୍ଇର ରେଜଲ୍ଟ ପ୍ରକାଶ ହୁଏ। ତ ଯେହେତୁ ମେ 15 ସୁଦ୍ଧା +2 ରେଜଲ୍ଟ ପ୍ରକାଶ ପାଇବ ବୋଲି ନ୍ୟୁଜ୍ ପେପରରେ ପ୍ରକାଶ ହୋଇଥିଲା, ତ ମେ 15 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍। ତ ମେ 15 ରେ +2 ରେଜଲ୍ଟ ପ୍ରକାଶ ପାଇବାର ବହୁତ ଚାନ୍ସ ଅଛି। କେବେ କେବେ ସିଏଚ୍ଏସ୍ଇ ମଧ୍ୟ ପ୍ରଥମେ ରେଜଲ୍ଟ ବାହାର କରେ, ଏହାପରେ ମଧ୍ୟ ସିବିଏସ୍ଇ ରେଜଲ୍ଟ ବାହାର ହୁଏ। ତ ପ୍ରଥମେ ଘୋଷଣା ହୋଇଥିଲା ଯେ ମେ 13 ସୁଦ୍ଧା ପ୍ରକାଶ ପାଇବ +2 ରେଜଲ୍ଟ। ଏହାପରେ ପୁଣି ଥରେ ଏକ ଡେଟ୍ ବାହାର କରାଗଲା ଯେ ମେ 15 ସୁଦ୍ଧା ପ୍ରକାଶ ପାଇବ +2 ରେଜଲ୍ଟ। ତ ପୁଣି 2 ଦିନ ହେଲା ଖବରକାଗଜରେ ଆଉ ଏକ ନ୍ୟୁଜ୍ ଆସିଥିଲା ଯେ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ +2 ରେଜଲ୍ଟ। ତ ପିଲାମାନେ, ମେ ତୃତୀୟ ସପ୍ତାହ ମାନେ ମେ 14ରୁ ଆରମ୍ଭ ହୋଇଯାଉଛି। ତ ମେ 14ରେ ତ ବାହାରିବନି, ତ ମେ 15କୁ ଆମେ ଧରିବା। ତ ମେ 15 ଦିନ ତୁମର +2 ରେଜଲ୍ଟ ପ୍ରକାଶ ପାଇବାର 99% ଚାନ୍ସ ଅଛି। ଆଉ ଗୋଟିଏ ପ୍ରଶ୍ନ ଥିଲା ପିଲାମାନଙ୍କର ମନରେ, ସାର୍, କେତେ ମାର୍କ ରଖିଲେ ଆମକୁ ଲାପଟପ୍ ମିଳିବ? ତ ଯେଉଁମାନେ ବି 75% ଉପରେ ମାର୍କ ରଖିବେ, ତ ସେମାନେ ନିଶ୍ଚୟ ଲାପଟପ୍ ପାଇବେ। ଲାପଟପ୍ ବାବଦରେ ₹30,000 ସେମାନଙ୍କୁ ମିଳିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହୋଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ବନ୍ଧୁଗଣଙ୍କ ନିକଟକୁ ସେୟାର କରନ୍ତୁ।